ଡାକ୍ତରଙ୍କ ଅବହେଳାରୁ ଯୁବକଙ୍କର ଗୋଡ଼ କଟାଗଲା। ଏପରି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାନପୁର ଗ୍ରାମରେ। ଡାକ୍ତରଙ୍କ ଅବହେଳା ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ 21 ବର୍ଷୀୟ ଯୁବକଙ୍କର ଗୋଡ଼ କଟାଗଲା। ସୂଚନା ଅନୁଯାୟୀ, ପଡ଼ିଯାଇ ଯୁବକଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା। ତାକୁ ଉପଖଣ୍ଡ ଚିକିତ୍ସାଳୟ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କ ପରିବାର। ତାଙ୍କୁ ଦେଖିବା ପାଇଁ ଆଣ୍ଠୁଗଣ୍ଠି ଡାକ୍ତର ଆଶିଷ ସାହୁ ଆସିଥିଲେ ଏବଂ ପରୀକ୍ଷା କରି କହିଥିଲେ ଯେ ବୀରମହାରାଜପୁର ହସ୍ପିଟାଲରେ କିଛି ବି ଯନ୍ତ୍ରପାତି ନାହିଁ, କିଛି ସୁବିଧା ନାହିଁ। ତେଣୁ ଆପଣମାନେ ବାହାରେ ଯଦି କହିବେ, ମୁଁ ତାକୁ ବାହାର ନର୍ସିଂ ହୋମରେ ତାଙ୍କ ଚିକିତ୍ସା କରି ଭଲ କରିଦେବି। ଏହା କହି ତାଙ୍କୁ ନେଇଥିଲେ private nursing home Samaleswari nursing ହୋମକୁ। ସେଠି ପରିବାର ବର୍ଗଙ୍କୁ ବୁଝାଇ ତାଙ୍କ ଗୋଡ଼ର ଅପରେସନ କରିଥିଲେ। କିନ୍ତୁ ହୁଏତ ଅପରେସନ ବେଳେ କିଛି ତ୍ରୁଟି ରହିଯାଇଥିଲା, ଯେଉଁଥିପାଇଁ ଅପରେସନ ପରେ ବାମ ଗୋଡ଼ଟି କଳା ପଡ଼ିଯାଇଥିଲା। ସେତେବେଳେ ନିରୁପାୟ ହୋଇପଡ଼ିଥିଲେ ଡାକ୍ତର ଆଶିଷ ସାହୁ। ତାଙ୍କୁ ସେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ବୁର୍ଲା ଡାକ୍ତରଖାନାରେ ସେମାନେ ତାକୁ ଦେଖି ହାତ ମାରିଲେ ନାହିଁ, କିନ୍ତୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଲେ। କିନ୍ତୁ ଯେହେତୁ ସେ ପ୍ରାଇଭେଟ ନର୍ସିଂ ହୋମରେ ଅପରେସନ କରାଯାଇଥିଲା, ତେଣୁ କଟକ ଡାକ୍ତରଖାନା ତାଙ୍କୁ କଳିଙ୍ଗ ହସ୍ପିଟାଲକୁ ରେଫର କରିଦେଇଥିଲେ। କଳିଙ୍ଗ ହସ୍ପିଟାଲକୁ ପହଞ୍ଚିଲା ବେଳେ ଗୋଡ଼ଟିକୁ ଦେଖି ଡାକ୍ତର କହିଥିଲେ ଯେ ଆଉ କିଛି ଉପାୟ ନାହିଁ, ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁ ତାକୁ କାଟିବାକୁ ପଡ଼ିବ। ଏହା କହି ଯୁବକ ସବ୍ୟସାଚୀଙ୍କର ବାମ ଗୋଡ଼ଟିକୁ ଆଣ୍ଠୁ ତଳୁ କାଟିଦେଲେ। କିନ୍ତୁ ଯେଉଁଠି ଡାକ୍ତର ଆଶିଷ ସାହୁ ତାଙ୍କୁ କଥା ଦେଇଥିଲେ ଯେ ମୁଁ 3 ମାସ ଭିତରେ ସମ୍ପୂର୍ଣ୍ଣ ଭଲ କରିଦେବି, ସେତେବେଳେ ଆଜି ପରିବାରର ଏକମାତ୍ର ରୋଜଗାରିଆ ପୁଅ 21 ବର୍ଷୀୟ ସବ୍ୟସାଚୀ ତାଙ୍କ ବାମ ଗୋଡ଼ଟିକୁ ହରାଇଛନ୍ତି। ତାଙ୍କୁ କ୍ଷତିପୂରଣ କିଏ ଦେବ? ଡାକ୍ତର ଦେବେ ନା ସରକାର ଦେବେ? ସବ୍ୟସାଚୀଙ୍କର ପରିବାର କେମିତି ଚାଲିବ, କେମିତି ବଞ୍ଚିବ?